ହେଉଛି ସେହି ସମ୍ମାନ ଯାହା ଦେଶର ସର୍ବୋଚ୍ଚ। ଏ ହେଉଛି ସେହି ସମ୍ମାନ ଯାହା ଭାରତର ସଂସ୍କାର। 1954ରେ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ଉପାଧି ସହ ଆରମ୍ଭ ହୋଇଥିଲା ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ। ଚଳିତ ବର୍ଷ ମୋଦି ସରକାର 5 ଜଣଙ୍କୁ ଭାରତ ରତ୍ନ ପ୍ରଦାନ କରିଛନ୍ତି, ଯେଉଁଥିରେ 4 ଜଣ ରାଜନୈତିକ ବ୍ୟକ୍ତିତ୍ୱ ଥିବାବେଳେ ଜଣେ ହେଉଛନ୍ତି କୃଷି ବୈଜ୍ଞାନିକ। ତେବେ ଯେଉଁ 4 ଜଣ ରାଜନୈତିକ ପୃଷ୍ଠଭୂମିରୁ ଆସିଛନ୍ତି, ସେମାନଙ୍କର ବିଭିନ୍ନ ବର୍ଗରେ ଉଲ୍ଲେଖନୀୟ ଅବଦାନ ଅଛି। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନ। ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ। 5 ଜଣଙ୍କୁ ଏହି ସମ୍ମାନ ଦେଇ କେନ୍ଦ୍ର ସରକାର ଖେଳିଛନ୍ତି ଏକ ବଡ଼ କାର୍ଡ। ତେବେ କାହିଁକି 5 ଜଣଙ୍କୁ ମିଳିଲା ଭାରତ ରତ୍ନ? ଶେଷଥର ପାଇଁ 2019ରେ ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ ଏବଂ ଭୂପେଶ ହଜାରିକାଙ୍କୁ ମିଳିଥିଲା ଭାରତ ରତ୍ନ। ଦେଖନ୍ତୁ ଏ ରିପୋର୍ଟ।
ନିର୍ବାଚନ ପୂର୍ବରୁ ଭାରତ ରତ୍ନ। ଭାରତ ରତ୍ନ ଦି 5M। ଭାରତ ରତ୍ନ ଏକ୍ ଖୋଜ୍। ମଣ୍ଡଳ, ମନ୍ଦିର, ମାର୍କେଟ, ମିଲେଟ ଓ ମଣ୍ଡି। ଲୋକସଭା ନିର୍ବାଚନ ପୂର୍ବରୁ ଭାରତ ସରକାରଙ୍କ ବଡ଼ ପୁରସ୍କାର, ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କର୍ପୁରୀ ଠାକୁର, ବିଜେପି ଭେଟରାନ ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ଦେଶର ମହାନ ଚାଷୀ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଅର୍ଥନୀତିର ଟର୍ନ ମେକର ବା ଆର୍ଥିକ ସଂସ୍କାରର ଅନ୍ୟତମ କର୍ଣ୍ଣଧାର ପିଭି ନରସିଂହ ରାଓ ଏବଂ ଭାରତର ସବୁଜ ବିପ୍ଳବରେ ଅଗ୍ରଣୀ ଭୂମିକା ନିଭାଇଥିବା ବିଖ୍ୟାତ କୃଷି ବୈଜ୍ଞାନିକ ଏମ୍ ଏସ୍ ସ୍ୱାମୀନାଥନଙ୍କୁ ମିଳିଛି ଭାରତରତ୍ନ। ଅନେକ ଥର 3 ଜଣଙ୍କୁ ଭାରତରତ୍ନ ଦିଆଯାଇଛି। ମଝିରେ କିଛି ବର୍ଷ କାହାକୁ ଭାରତରତ୍ନ ଦିଆଯାଇନଥିଲା। 1999ରେ 4 ଜଣଙ୍କୁ ଦିଆଯାଇଥିଲା ଏହି ସମ୍ମାନ। ଶେଷ ଥର ପାଇଁ 2019ରେ ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ ଏବଂ ଭୂପେନ ହଜାରିକାଙ୍କୁ ଭାରତରତ୍ନ ମିଳିଥିଲା। 2014ରେ ଉପା ସରକାର ସଚିନ ତେନ୍ଦୁଲକର ଏବଂ ସିଏନ୍ଆର୍ ରାଓଙ୍କୁ ଭାରତରତ୍ନ ପ୍ରଦାନ କରିଥିଲା। ନିଜର କାର୍ଯ୍ୟକାଳ ଭିତରେ ମନମୋହନ ସିଂ ସରକାର ମାତ୍ର 3 ଜଣଙ୍କୁ ଭାରତରତ୍ନ ସମ୍ମାନ ଜଣାଇଥିଲେ। 2009ରେ ମନମୋହନ ସରକାର ଭୀମସେନ ଯୋଶୀଙ୍କୁ ଭାରତରତ୍ନ ସମ୍ମାନ ଦେଇଥିଲେ। କିନ୍ତୁ 2014ରେ ନରେନ୍ଦ୍ର ମୋଦି ସରକାର ଆସିବା ପରଠାରୁ ଏଯାବତ୍ 10 ଜଣଙ୍କୁ ଭାରତରତ୍ନ ଦିଆଯାଇଛି। ପ୍ରଶ୍ନ ଉଠୁଛି ଯେ ଗତ କିଛି ଦିନ ଭିତରେ ମୋଦି ସରକାର 5ଟି ନାଁ କାହିଁକି ଜାରି କଲେ? କାହିଁକି 5 ଜଣଙ୍କୁ ଭାରତରତ୍ନ ଦେଇଛନ୍ତି ମୋଦି ସରକାର? ଏ ପ୍ରଶ୍ନର ଉତ୍ତର ଭିତରେ ଯେତିକି ରାଜନୈତିକ ଛୁଙ୍କ ଭରି ରହିଛି, ସେତିକି ଏନ୍ଡିଏ ସରକାରର ନିର୍ବାଚନ ଷ୍ଟ୍ରାଟେଜି।
ଦେଖନ୍ତୁ, ଭାରତ ରତ୍ନ ହେଉଛି ଏ ଦେଶର ସର୍ବଶ୍ରେଷ୍ଠ ବେସାମରିକ ସମ୍ମାନ। ଏପର୍ଯ୍ୟନ୍ତ ଏ 5 ଜଣଙ୍କୁ ଯଦି ମିଶାଯାଏ, ଦେଶରେ ଏପର୍ଯ୍ୟନ୍ତ ମାତ୍ର 53 ଜଣ ଲୋକଙ୍କୁ ଭାରତ ରତ୍ନ ସମ୍ମାନ ଦିଆଯାଇଛି। କିନ୍ତୁ ଏଇ 15 ଦିନ ଭିତରେ 5 ଜଣଙ୍କୁ ଦିଆଗଲା। ଏଇ ଯେଉଁ 15 ଦିନ ଭିତରେ 5 ଜଣଙ୍କୁ ଦିଆଗଲା, ସମସ୍ତେ ଯୋଗ୍ୟ। ମୁଁ କହୁନି ଏମାନଙ୍କ ଭିତରୁ କେହି ଯୋଗ୍ୟତା ନାହିଁ, ସମ୍ମାନିତ ନୁହନ୍ତି, ଏପରି ନୁହେଁ। କିନ୍ତୁ ଦେବା ପଛରେ ଗୋଟେ ସ୍ପଷ୍ଟ ରାଜନୈତିକ ଉଦ୍ଦେଶ୍ୟ ଥିବା ପ୍ରତ୍ୟେକଟି ଘଟଣାରେ ଗୋଟିଏ ଜଣାପଡ଼ୁଛି।
ମୋଦି ସରକାର ବିରୋଧୀଙ୍କୁ ସ୍ୱାଗତ କରିବା ଏବଂ ସେହି ସ୍ତରକୁ ଯିବା ପାଇଁ ଆଦୌ ସଙ୍କୋଚ ଅନୁଭବ କରନ୍ତି ନାହିଁ, ଯାହା କଂଗ୍ରେସ କରୁଥିଲା। ସେଥିପାଇଁ ତ ନରସିଂହ ରାଓ କିମ୍ବା ଆର୍ଏଲ୍ଡିର ସଂରକ୍ଷକ ଚୌଧୁରୀ ଚରଣ ସିଂ ଅବା ମଣ୍ଡଳ ରାଜନୀତିର ପ୍ରସ୍ତାବକ କର୍ପୁରୀ ଠାକୁରଙ୍କ ଭଳି ନେତାଙ୍କୁ ଭାରତରତ୍ନ ମିଳିଛି। ଏମାନଙ୍କୁ ଭାରତରତ୍ନ ମିଳିବା ନେଇ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଥିଲା। ତେବେ ଏହି 5ଟି ନାଁ 5ଟି କ୍ଷେତ୍ର ଉପରେ ନିଶାନା ଲଗାଇଥାନ୍ତି।
ଯାହା ଏକା ସଙ୍ଗେ ଭାରତୀୟ ରାଜନୀତିର ସାରାଂଶ ପ୍ରସ୍ତୁତ କରିଥାଏ। ମଣ୍ଡଳ, ମନ୍ଦିର, ମାର୍କେଟ, ମିଲେଟ୍ ଓ ମଣ୍ଡି।
ତେବେ ଯେଉଁ 5 ଜଣଙ୍କୁ ଭାରତ ସରକାର ଭାରତ ରତ୍ନ ଦେଇଛନ୍ତି, ବର୍ତ୍ତମାନ ସମୟରେ ବିଜେପିର ରାଜନୈତିକ ରଣନୀତି ସେ ଦିଗରେ କେତେ ଗୁରୁତ୍ୱପୂର୍ଣ୍ଣ? କାହିଁକି କୃଷକ ନେତା ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନ ଦେଲେ ମୋଦି ସରକାର? କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ ଦେବା ପରେ ଟ୍ରେଲର ଦେଖାଇଲା ବିହାର। ସେହିପରି ଆଉ 3 ଜଣଙ୍କୁ ଭାରତ ରତ୍ନ ଦେଇ ବିରୋଧୀଙ୍କ ମୁହଁ ଚୁପ୍ କରାଇବାର ପ୍ରୟାସ କରିଛନ୍ତି ମୋଦି ସରକାର।
କର୍ପୁରୀ ଠାକୁରଙ୍କୁ ସରକାରୀ ଚାକିରିରେ ସଂରକ୍ଷଣ ବିଚାରର ପ୍ରଣେତା କୁହାଯାଏ। 1978ରେ ବିହାରରେ ସେ ପଛୁଆ ବର୍ଗଙ୍କ ପାଇଁ 26% ସଂରକ୍ଷଣ ଦେଇଥିଲେ। ସେହିପରି ମୁଙ୍ଗେରୀଲାଲ ଆୟୋଗର ସୁପାରିଶକୁ ଲାଗୁ କରିବା ପାଇଁ ତାଙ୍କୁ ମନେ ରଖାଯାଏ, ଯିଏ ସଂରକ୍ଷଣ ବ୍ୟବସ୍ଥାର ଆରମ୍ଭ କରିଥିଲେ। ଏହାପରେ ମଣ୍ଡଳ କମିଶନ ଓ ମଣ୍ଡଳ ରାଜନୀତି ବିଷୟରେ ଆଗକୁ ଜାଣିବା। ତାଙ୍କୁ ଭାରତରତ୍ନ ସମ୍ମାନ ଦେଇ ନିର୍ବାଚନ ପୂର୍ବରୁ ବିଜେପିକୁ ଯେଉଁ ଉଚ୍ଚ ଜାତିର ଦଳ କୁହାଯାଉଥିଲା, ସେହି ଭ୍ରମକୁ ଭୁଲ ସାବ୍ୟସ୍ତ କରିଛନ୍ତି ମୋଦି ସରକାର।
କର୍ପୁରୀ ଠାକୁରଙ୍କୁ ଦିଆଗଲା ପ୍ରଥମେ। କର୍ପୁରୀ ଠାକୁରଙ୍କୁ ଯେତେବେଳେ ଦିଆଗଲା, ସେଇଦିନ ପରଠୁ ନୀତିଶ କୁମାର ମହାଗଠବନ୍ଧନ ଛାଡ଼ି, ଇଣ୍ଡିଆ ମେଣ୍ଟ ଛାଡ଼ିକି ସେ ଗଲେ, ଏନ୍ଡିଏ ଗଲେ, ସରକାର ବଦଳିଗଲା ସେଠି। କାହିଁକିନା କର୍ପୁରୀ ଠାକୁର ଭାରତବର୍ଷ ଯଦି ମଣ୍ଡଳ ରାଜନୀତି କୁହାଯାଏ, ତାର ସ୍ରଷ୍ଟା ସେ କହିଲେ ଚଳେ, ପ୍ରଥମେ ବିହାର ମୁଖ୍ୟମନ୍ତ୍ରୀ ଥିଲାବେଳେ।
ସେହିପରି ବିଜେପିର ମୂଳ ହିନ୍ଦୁତ୍ୱ ପୋଷ୍ଟର ବୟ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ ଦେଇ ମଣ୍ଡଳକୁ ମନ୍ଦିର ସହ ଯୋଡ଼ାଯାଇଛି। 1990ରେ ସୋମନାଥରୁ ରଥଯାତ୍ରା ସାରା ଭାରତରେ ହିନ୍ଦୁତ୍ୱକୁ ଜାଗ୍ରତ କରିଥିଲା। ଏହାପରେ ହୋଇଥିଲା ବାବ୍ରି ଭଙ୍ଗ ଘଟଣା। ଚଳିତ ବର୍ଷ ବିଜେପି ରାମଲଲାଙ୍କ ଆଗମନର ଉତ୍ସବ ପାଳନ କରୁଛି। ସେହି ସମୟରେ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ ସମ୍ମାନ ଦେଇ ହିନ୍ଦୁତ୍ୱ କାର୍ଡକୁ ଆହୁରି କଟ୍ଟର କରିଛି ବିଜେପି। ସେହିପରି ସଂଘର୍ଷ ସମୟରେ ଭାରତକୁ କୃଷିରେ ଆତ୍ମନିର୍ଭର କରାଇବାରେ ମୁଖ୍ୟ ଭୂମିକା ନିଭାଇଥିଲେ ଏମ୍ ଏସ୍ ସ୍ୱାମୀନାଥନ। ତାଙ୍କ ଯୋଗୁଁ ଭାରତରେ କୃଷି କ୍ଷେତ୍ରରେ ହୋଇଛି ବିରାଟ ବିପ୍ଳବ। ତେଣୁ ତାଙ୍କୁ ଭାରତରତ୍ନ ଦେଇଛନ୍ତି ମୋଦି ସରକାର। ଗୋଟେପଟେ ଭାରତର ଚାଷୀ ପୁଣି ଥରେ ସରକାରଙ୍କ ପ୍ରତି ଅସନ୍ତୋଷ ଜାହିର କରିବାର ପ୍ରୟାସ କରୁଥିବା ବେଳେ, ଏହି ସମୟରେ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ଦେଇ ଏକ ବଡ଼ ଗେମ୍ ଖେଳିଛନ୍ତି ମୋଦି ସରକାର।
କୃଷକ ନେତା ମଧ୍ୟ ଥିଲେ, ଶ୍ରମିକଙ୍କ ପାଇଁ ମଧ୍ୟ ତାଙ୍କର ମାନେ ଭୂମିକା ଅନେକ ରହିଛି। ତ ତାଙ୍କୁ ସେଇଥିପାଇଁ ମଧ୍ୟ ଚାମ୍ପିୟନ ଅଫ୍ ଇଣ୍ଡିଆନ୍ସ ପିଜେଣ୍ଟସ୍ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଯେମିତିକି ମୁଁ କହୁଥିଲି, ଇଏ କୃଷକଙ୍କ ପାଇଁ, ତାଙ୍କର କୃଷକଙ୍କ ସମାଜଙ୍କ ପାଇଁ ଯେଉଁ ତାଙ୍କର ବଳିଷ୍ଠ ବରଦାନ ମଧ୍ୟ ରହିଛି। ଆଉ ସମ୍ବିଧାନର ସୁରକ୍ଷା ପାଇଁ ମଧ୍ୟ ଖୁବ୍ ଲଢ଼େଇ କରିଥିଲେ ଚରଣ ସିଂ। ଆଉ କେବଳ ଏତିକି ନୁହେଁ, ଚରଣ ସିଂ ଯେ କେବଳ ପଲିଟିସିଆନ୍ ଥିଲେ ସେମିତି କିଛି ନୁହେଁ। ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ସମୟରେ ଯେତେବେଳେ ଅହିଂସା ଆନ୍ଦୋଳନ ହେଇଥିଲା, ସେଇ ସମୟରେ ସେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ନିଜର ଭୂମିକା ମଧ୍ୟ ଥିଲା। ଅର୍ଥାତ୍ ତାଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀ ବୋଲି ମଧ୍ୟ କହିପାରିବା।
ଏବଂ ଆପଣ ଚୌଧୁରୀ ଚରଣ ସିଂ ଆପଣ ଦେଖିବେ, ସେ ଜଣେ ସାଧାରଣ ବର୍ଗର ନେତା। ସମସ୍ତଙ୍କର ସେ ଉତ୍ତରପ୍ରଦେଶରେ ତାଙ୍କର ଗୋଟେ ମାସ୍ ଆପିଲ ରହିଥିଲା ଏବଂ ସର୍ବଜନଙ୍କର ନେତା ବୋଲି ତାଙ୍କୁ କୁହାଯାଏ। ତାଙ୍କୁ ଦେଇକରି ଉତ୍ତରପ୍ରଦେଶ, ବିହାର ଇତ୍ୟାଦି ଅଞ୍ଚଳ ଯେଉଁ ତାଙ୍କର ଫ୍ୟାନ୍ ଫଲୋଇଂ ରହିଛନ୍ତି, ତାଙ୍କୁ ସେଠି ଗୋଟେ ମାନେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଆମେ ମଧ୍ୟ ମାସ୍ ଲିଡରଙ୍କୁ ସମ୍ମାନ ଦେଇପାରୁ।
ଭାରତୀୟ ଅର୍ଥନୀତିକୁ ନୂଆ ଦିଶା ଦେଇଥିବା ଆର୍ଥିକ ସଂସ୍କାରର ମୁଖ୍ୟ କର୍ଣ୍ଣଧାର ସାଜିବା, ଦେଶର ସମୃଦ୍ଧି ଓ ଅଭିବୃଦ୍ଧି ପାଇଁ ଏକ ଦୃଢ଼ ଭିତ୍ତିଭୂମି ସ୍ଥାପନ କରିବାରେ ପିଭି ନରସିଂହ ରାଓଙ୍କ ରହିଥିଲା ବଡ଼ ଭୂମିକା। ତାଙ୍କୁ ଭାରତରତ୍ନ ଦେଇ ଦକ୍ଷିଣ ରାଜନୀତିରେ ଘିଅ ଢାଳିଛନ୍ତି ମୋଦି ସରକାର। ଆଗକୁ ନିର୍ବାଚନ, ତା ପୂର୍ବରୁ ପ୍ରଥମେ ରାମଲଲାଙ୍କ ଆଗମନକୁ ନେଇ ସାରା ଦେଶକୁ ରାମମୟ କରିବାରେ ସଫଳ ହୋଇଛି ବିଜେପି। ଏହାପରେ 5 ଜଣ ବ୍ୟକ୍ତିତ୍ୱଙ୍କୁ ଭାରତରତ୍ନ ସମ୍ମାନ ଦେଇ ମୋଦି ସରକାର ବିରୋଧୀଙ୍କ ମୁହଁ ଚୁପ୍ କରାଇବାରେ ପୁଣି ଥରେ ସଫଳ ହୋଇଛନ୍ତି। ବିହାରରେ କର୍ପୁରୀ ଠାକୁର ହୁଅନ୍ତୁ ଅବା ଦକ୍ଷିଣର ପିଭି ନରସିଂହ ରାଓ କିମ୍ବା ଏମ୍ ଏସ୍ ସ୍ୱାମୀନାଥନ କିମ୍ବା କୃଷକ ନେତା ଚୌଧୁରୀ ଚରଣ ସିଂ ବା ହିନ୍ଦୁତ୍ୱ ନେତା ଲାଲକୃଷ୍ଣ ଆଡଭାନୀ, ଏମାନଙ୍କୁ ଭାରତରତ୍ନ ପ୍ରଦାନ କରି ବିଭିନ୍ନ ବର୍ଗର ମୁହଁ ଚୁପ୍ କରାଇବାର ପ୍ରୟାସ କରିଛନ୍ତି ସରକାର। Bureau report, News 18 Odia.
ଭାରତ ରତ୍ନ ଦେଶର ସର୍ବୋଚ୍ଚ ସମ୍ମାନ।
ଏଯାଏ ଦେଶର 53 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଛି ଏହି ସମ୍ମାନ। ହେଲେ କିପରି ଏ ସମ୍ମାନ ପ୍ରଦାନ କରାଯାଏ, ଏହାର ପ୍ରକ୍ରିୟା କ'ଣ? ଭାରତ ରତ୍ନ ସମ୍ମାନକୁ ନେଇ ଅଧିକ କିଛି କଥା ଜାଣିବା ଏହି ରିପୋର୍ଟରେ।
ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ। କେଉଁମାନଙ୍କୁ ଦିଆଯାଏ ଭାରତ ରତ୍ନ? ଭାରତ ରତ୍ନ ଭାରତର ସର୍ବୋଚ୍ଚ ସମ୍ମାନ। 1954 ମସିହାଠାରୁ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଉପାଧି ସହ ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ମଧ୍ୟ ପ୍ରଦାନ କରାଯାଉଛି। ସମାଜ ପ୍ରତି ମହାନ ଅବଦାନ ପାଇଁ ପ୍ରଦାନ କରାଯାଇଥାଏ ଭାରତରତ୍ନ। ଦେଶର ଏହି ସର୍ବୋଚ୍ଚ ସମ୍ମାନକୁ ଯେକୌଣସି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ପେଶାର ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥାଏ। ପ୍ରତିବର୍ଷ ଅତି ବେଶୀରେ 3 ଜଣଙ୍କୁ ଭାରତୀୟ ରତ୍ନ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତେବେ 1999ରେ 4 ଜଣଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ସମ୍ମାନ ସ୍ୱରୂପ ଏକ ପ୍ରଶଂସା ପତ୍ର ଏବଂ ପଦକ ପ୍ରଦାନ କରାଯାଇଥାଏ। ଏଥିରେ କୌଣସି ଅର୍ଥରାଶି ପ୍ରଦାନ କରାଯାଏ ନାହିଁ। ଭାରତ ରତ୍ନ ନିମନ୍ତେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ନିକଟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କ ନାମ ସୁପାରିଶ କରିଥାନ୍ତି। ରାଷ୍ଟ୍ରପତି ନିଜେ ଏହି ସମ୍ମାନ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା 53 ଜଣ ପ୍ରମୁଖ ବ୍ୟକ୍ତିଙ୍କୁ ଭାରତରତ୍ନ ସମ୍ମାନ ମିଳିଛି। ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ହେଉଛି ଭାରତରତ୍ନ। 1954 ମସିହାରେ 35 ମିଲିମିଟର ବିଶିଷ୍ଟ ଅଶ୍ୱତ୍ଥ ପତ୍ର ଆକୃତି ସ୍ୱର୍ଣ୍ଣ ପଦକକୁ ଭାରତ ରତ୍ନ ଭାବରେ ପ୍ରଦାନ କରାଯାଇଥିଲା। ହେଲେ ଏହାର ପରବର୍ଷ ଭାରତରତ୍ନ ପଦକର ଆକୃତିରେ ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନର ଭାରତରତ୍ନ ସମ୍ମାନଟି ଦେଖିବାକୁ ଠିକ୍ ଏକ ଅଶ୍ୱତ୍ଥ ପତ୍ର ଭଳି। ଏହାର ଗୋଟିଏ ପାଖ ଅଶ୍ୱତ୍ଥ ପତ୍ରରେ ଅଙ୍କିତ ସୂର୍ଯ୍ୟ ଚିତ୍ର ଏବଂ ତା ତଳକୁ ଦେବନାଗରୀ ଲିପିରେ ଭାରତରତ୍ନ ଲେଖାଯାଇଛି। ଏହାର ଅନ୍ୟ ପାଖରେ ଭାରତର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ ଏବଂ ତା ତଳକୁ ସତ୍ୟମେବ ଜୟତେ ଲେଖାଯାଇଛି। ଭାରତରତ୍ନକୁ 51 ମିଲିମିଟର ଓସାର ବିଶିଷ୍ଟ ଧଳା ଫିତାରେ ବିଜୟୀ ବ୍ୟକ୍ତିଙ୍କ ବେକରେ ଝୁଲାଇ ସମ୍ମାନିତ କରାଯାଏ। ପୂର୍ବରୁ କେବଳ କଳା, ସାହିତ୍ୟ, ବିଜ୍ଞାନ ଏବଂ ଜନମଙ୍ଗଳ କାମରେ ସୁନାମ ଅର୍ଜନ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଉଥିଲା ଭାରତରତ୍ନ। ହେଲେ 2011 ମସିହାରୁ ଏହାର ପରିସରକୁ ବ୍ୟାପକ କରାଯାଇ ଯେକୌଣସି କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଲୋକଙ୍କୁ ପ୍ରଦାନ କରାଯାଉଛି। 1954 ମସିହାରେ ପ୍ରଥମେ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସିଭି ରମଣ ଏବଂ ସି ରାଜଗୋପାଳଚାରୀଙ୍କୁ ପ୍ରଦାନ କରାଯାଇଥିଲା। ଭାରତର ଏହି ସର୍ବୋଚ୍ଚ ସମ୍ମାନ କେବଳ ଭାରତୀୟଙ୍କୁ ପ୍ରଦାନ କରାଯିବାକୁ କୌଣସି ଲିଖିତ ନିୟମ ନାହିଁ। 1980 ମସିହାରେ ମଦର ଟେରେସାଙ୍କୁ, 1987 ମସିହାରେ ପାକିସ୍ତାନର ନାଗରିକ ଖାନ ଅବଦୁଲ ଗଫର ଖାନଙ୍କୁ ଏବଂ 1990 ମସିହାରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରମୁଖ୍ୟ ନେଲସନ ମଣ୍ଡେଲାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ପ୍ରଦାନ କରାଯାଇଥିଲା। ତେବେ 1954, 1955, 1991, 1992, 1997 ଏବଂ 2019 ଭଳି କେତେକ ବର୍ଷରେ ଏକାଥରକେ 3 ଜଣଙ୍କୁ ଭାରତରତ୍ନ ଦିଆଯାଇଥିଲା। ସେହିପରି 1961, 1963, 1990, 1998, 2001, 2014 ଓ 2015 ଭଳି ବର୍ଷଗୁଡ଼ିକରେ ଏହି ସମ୍ମାନ 2 ଜଣ ଲେଖାଏଙ୍କୁ ଦିଆଯାଇଥିଲା। ଏମିତି ବି କିଛି ବର୍ଷ ରହିଛି ଯେଉଁ ସମୟରେ କାହାକୁ ଭାରତରତ୍ନ ସମ୍ମାନ ମିଳିନାହିଁ। ଚଳିତ ବର୍ଷ ମୋଦି ସରକାର 5 ଜଣଙ୍କୁ ଭାରତରତ୍ନ ଦେଇ ଏକ ନୂଆ ରେକର୍ଡ କରିଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମାନ ବିଷୟରେ ଘୋଷଣା କରିଛନ୍ତି। 1992ରେ ଭାରତର ଭାରତ ରତ୍ନକୁ ନେଇ ଅଧିକ ଚର୍ଚ୍ଚା ହୋଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ପ୍ରଦାନ କରାଯିବାକୁ ଘୋଷଣା କରାଯାଇଥିଲା। ମାତ୍ର ତାଙ୍କ ମୃତ୍ୟୁ ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ନଥିବାରୁ ଏହି ଘୋଷଣାକୁ ପ୍ରତ୍ୟାହାର କରିନିଆଯାଇଥିଲା। କେବଳ ଏହି ଘଟଣା ନୁହେଁ, ବିଭିନ୍ନ ସମୟରେ ଭାରତରତ୍ନ ପାଇଁ ନାମ ଘୋଷଣା ପରେ ଅନେକ ବିତର୍କ ଏବଂ ଚର୍ଚ୍ଚା ମଧ୍ୟ ହୋଇଛି। Bureau report, News 18 Odia.
ଭାରତ ରତ୍ନକୁ ନେଇ ଅନେକ ସମୟରେ ବିବାଦ ମଧ୍ୟ ଦେଖାଦେଇଛି। ଜବାହରଲାଲ ନେହେରୁ ହୁଅନ୍ତୁ ଅବା ଇନ୍ଦିରା ଗାନ୍ଧୀ ଅବା ସର୍ଦ୍ଦାର ପଟେଲ ହୁଅନ୍ତୁ କିମ୍ବା ସୁଭାଷ ଚନ୍ଦ୍ର ବୋଷ ଅବା ସଚିନ ତେନ୍ଦୁଲକର, ବିଭିନ୍ନ ସମୟରେ ଭାରତ ରତ୍ନ ସମ୍ମାନକୁ ନେଇ ଦେଖାଦେଇଛି ନାନା ବିବାଦ। ଚାଲନ୍ତୁ ଦେଖିବା ଏ ରିପୋର୍ଟ ଆଉ ସେଇ କଣ୍ଟ୍ରୋଭର୍ସି ବିଷୟରେ ଜାଣିନେବା କିଛି ଝଲକ।
ନିର୍ବାଚନୀ ସମୀକରଣକୁ ନିଶାନା କରିବା ପାଇଁ ଦିଆଯାଇଛି କି ଭାରତ ରତ୍ନ? କର୍ପୂରୀ ଠାକୁରଙ୍କୁ ଭାରତ ରତ୍ନ ଘୋଷଣା ପରେ ତାର ରାଜନୈତିକ ରୂପାନ୍ତରଣ ହୋଇଗଲା।
ବିହାରରେ ବଦଳିଗଲା ସରକାର। ପଶ୍ଚିମ ଉତ୍ତରପ୍ରଦେଶରେ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନ ଭିନ୍ନ ଏକ ରାଜନୈତିକ ସମୀକରଣ ସୃଷ୍ଟି କରିବାକୁ ଯାଉଛି। ଚୌଧୁରୀ ଚରଣ ସିଂଙ୍କ ନାତି ଜୟନ୍ତ ସିଂ ଟ୍ୱିଟ୍ କରି କହିଛନ୍ତି ଯେ ଦିଲ୍ ଜିତ ଲିଆ। ନିଃସନ୍ଦେହରେ ଚୌଧୁରୀ ଚରଣ ସିଂ ଥିଲେ ଜଣେ ବଡ଼ ନେତା। କିଛି ଦିନ ପାଇଁ ସେ ଥିଲେ ପ୍ରଧାନମନ୍ତ୍ରୀ। ସଂସଦରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବା ପୂର୍ବରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ଆଉ ତାଙ୍କ ସରକାର ଭାଙ୍ଗି ଯାଇଥିଲା। ଉତ୍ତରପ୍ରଦେଶରେ ଜମିଦାରୀ ପ୍ରଥାକୁ ସମାପ୍ତ କରିବାରେ ତାଙ୍କର ଥିଲା ଅଗ୍ରଣୀ ଭୂମିକା। ତାଙ୍କୁ ଜାଟ ନେତା କୁହାଯାଉଥିଲା। କିନ୍ତୁ 1977ରେ ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୋତେ କୁହନ୍ତୁ, ମୁଁ କେବେ ଜାଟ ସମର୍ଥକ ରହିଛି? ମୁଁ କେବଳ ଜାଟ ନେତା ନୁହେଁ। ଏବେ ଜେଜେଙ୍କୁ ମିଳିଥିବା ଭାରତରତ୍ନ ସମ୍ମାନ ଉପରେ ପାର୍ଲାମେଣ୍ଟରେ ବକ୍ତବ୍ୟ ରଖି ମୋଦି ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ନାତି ଜୟନ୍ତ ସିଂ।
कुछ ही देर सदन में मैं इस तरफ बैठा हूं, लेकिन मैंने देखा है कि 10 साल में जो आज सरकार है, इनकी कार्यशैली में भी चौधरी चरण सिंह के विचारों की झलक है। जब आदरणीय प्रधानमंत्री जी ग्रामीण क्षेत्र में शौच की दुर्व्यवस्थाओं पर प्रकाश डालते हैं, जब महिला सशक्तिकरण को अपना प्लेटफॉर्म भारत सरकार बनाती है और गांव-गांव में जागृति पैदा करती है, तो मुझे उसमें चौधरी चरण सिंह जी की बोली याद आती है। सभापति जी, हम लोग नेताओं को समझ नहीं पाएंगे अगर हम इसी तरह बटे रहेंगे। कुछ लोग उनके अंदर भ्रम है, कुछ लोग ये भी कहते हैं, मानते हैं कि चौधरी चरण सिंह जी जाटों के नेता थे या सिर्फ किसानों की वकालत करते थे। ऐसा नहीं, वो विचारक थे और उनकी इंटेलेक्चुअलिज्म पे जो टेरेंस जे बायर्स जो प्रोफेसर थे।
ଶିରୋମଣି ଅକାଳୀ ଦଳ ବା ଏସ୍ଏଡିକୁ ହରାଇବା ପରେ ଏବଂ 2022ରେ ପଞ୍ଜାବ ନିର୍ବାଚନ ହାରିବା ପରେ ଅସଲ ସ୍ୱାଦ ଚାଖିଥିଲା ବିଜେପି। ସେହିପରି ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶର ହଜାର ହଜାର ଚାଷୀ ଏମ୍ଏସ୍ପି ଓ 3 କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରିଥିଲେ। ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା ଏହି ଆନ୍ଦୋଳନ। ଚାଷୀ ନେତା ଭାବେ ଚୌଧୁରୀ ଚରଣ ସିଂ ଯେତିକି ବିଖ୍ୟାତ ଥିଲେ, ଲ୍ୟାଣ୍ଡ ରିଫର୍ମ କ୍ଷେତ୍ରରେ ହେଉ ଅବା ଚାଷୀଙ୍କ ହକ୍ ଦିଗରେ ସେ କରିଥିଲେ ଅନେକ ଲଢ଼େଇ। ସେଥିପାଇଁ ତାଙ୍କୁ ଭାରତରତ୍ନ ଦେଇ ଚାଷୀଙ୍କୁ ଏକ ପ୍ରକାର ସନ୍ତୁଷ୍ଟ କରିବାର ପ୍ରୟାସ କରିଛନ୍ତି ମୋଦି ସରକାର। ସେହିପରି ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି କୃଷି କ୍ଷେତ୍ରରେ ଅନ୍ୟତମ କି ଫିଗର। ଚାଷୀ ଆନ୍ଦୋଳନ ସମୟରେ ଚାଷୀଙ୍କ ଦାବି ଥିଲା ଯେ 2004 2006 ଭିତରେ ଦାଖଲ ହୋଇଥିବା ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବା। ଏବେ ସେହି ସ୍ୱାମୀନାଥନଙ୍କୁ ମିଳିଛି ଭାରତ ରତ୍ନ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କୁ ମଧ୍ୟ ମିଳିବ ଭାରତ ରତ୍ନ। ବାବ୍ରି ମସଜିଦ ଭଙ୍ଗା ସମୟରେ ସେ ଥିଲେ ପ୍ରଧାନମନ୍ତ୍ରୀ। ବାବ୍ରି ମସଜିଦ ଘଟଣା ପରେ ନରସିଂହ ରାଓ 5ଟି ସଂଗଠନ ବିରୋଧରେ ଅନଲଫୁଲ୍ ଆକ୍ଟିଭିଟି ପ୍ରିଭେନ୍ସନ୍ ଆକ୍ଟ 1967 ଅନୁସାରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଜମାତେ ଇସଲାମ ହିନ୍ଦ ଓ ଇସଲାମିକ ସେବକ ସଂଘ ଉପରେ ଲାଗିଥିଲା ପ୍ରତିବନ୍ଧକ। ସେହି ପିଭି ନରସିଂହ ରାଓଙ୍କୁ ଏବେ ମିଳିବାକୁ ଯାଉଛି ଭାରତ ରତ୍ନ। ଅତୀତରେ ତାଙ୍କ ବିରୋଧରେ ବିଜେପି ଆଣିଥିଲା ଅନେକ ଦୁର୍ନୀତି ଅଭିଯୋଗ। ତାଙ୍କୁ ଏବେ ଭାରତ ରତ୍ନ ମିଳିବା ପରେ ଦେଖାଦେଇଛି ବିବାଦ। ସେହିପରି ବାବ୍ରି ମସଜିଦ ଭଙ୍ଗା ଘଟଣାରେ ସାମିଲ ଥିବା ଅନ୍ୟତମ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ମିଳିବା ପରେ ମଧ୍ୟ ଆରମ୍ଭ ହୋଇଛି ବିବାଦ।
ଏମ୍ ଏସ୍ ସ୍ୱାମୀନାଥନ ତାଙ୍କୁ ଯେ ସେ ହେଉଛନ୍ତି, ଆପଣ କହିପାରିବେ ଯେ ସେ ହେଉଛନ୍ତି ମାନେ ଭାରତର ଯେ ସବୁଜ ବିପ୍ଳବର, ଭାରତକୁ କିଭଳି ଶସ୍ୟ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା, କୃଷି ଉତ୍ପାଦରେ ସ୍ୱାବଲମ୍ବୀ କରିବା, ପୁରୁଣା ଯେଉଁ ଜୈବିକ ପଦ୍ଧତି, ଜୈବିକ ପ୍ରଣାଳୀରେ କୃଷି କରିବା ଏବଂ ପୁରୁଣା ଯେଉଁ ବିହନ ରହିଛି ତାକୁ ସଂରକ୍ଷିତ କରିବା, ତାର ସେ ହେଉଛନ୍ତି ଜନକ। ତ ତାଙ୍କୁ ସମ୍ମାନ ଦେଇକରି ଗୋଟାଏ ଯେଉଁ କୃଷକମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଭଲ ପାଇବା ନାହିଁ ଯେଉଁ ବିରୋଧୀ କହୁଛନ୍ତି, ସ୍ୱାମୀନାଥନଙ୍କୁ ଭାରତ ରତ୍ନ ଦେଇକରି ତାକୁ ଗୋଟେ କାଉଣ୍ଟର କରିବା ପାଇଁ ଚେଷ୍ଟା କରିଛନ୍ତି ନରେନ୍ଦ୍ର ମୋଦି ଏବଂ କୃଷକମାନଙ୍କୁ ସେ ସମ୍ମାନ ଦେଇ ଜାଣନ୍ତି ବୋଲି ଏଇଭଳିଆ ଗୋଟାଏ ସେ ମେସେଜ ଦେବାକୁ ଚାହିଁଛନ୍ତି।
ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଭାରତ ରତ୍ନକୁ ନେଇ ଆଜି ମଧ୍ୟ ବିବାଦ ଲାଗି ରହିଛି। ପ୍ରଧାନମନ୍ତ୍ରୀ ଥାଇ ନିଜ ନାଁକୁ ନିଜେ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଥିବା କୁହାଯାଏ। କିନ୍ତୁ 2020 ମସିହା ମେ 27 ତାରିଖରେ Kings College London and Ahmedabad ୟୁନିଭର୍ସିଟିର ଜଣେ ଆଲୁମନସ୍ ସାରିକ ଲାଲିୱାଲା ଦି ୱାୟାରରେ ଏ ସଂକ୍ରାନ୍ତରେ ଲେଖିଥିଲେ ଏକ ଆଲେଖ୍ୟ, ଯେଉଁଥିରେ ସେ କରିଥିଲେ ଫ୍ୟାକ୍ଟ ଚେକ୍। 1955 ମସିହା ଜୁଲାଇ 13 ତାରିଖରେ ପଣ୍ଡିତ ନେହେରୁ ସୋଭିଏତ ୟୁନିୟନ ଓ ୟୁରୋପ ଗସ୍ତ ସାରି ଫେରିଥିଲେ। ତାଙ୍କୁ ପ୍ରୋଟୋକଲ ଭାଙ୍ଗି ତାଙ୍କୁ ସ୍ୱାଗତ କରିବାକୁ ଯାଇଥିଲେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏହାର ଦିନକ ପରେ ଅର୍ଥାତ୍ ଜୁଲାଇ 15 ତାରିଖରେ ଡକ୍ଟର ପ୍ରସାଦ ରାଷ୍ଟ୍ରପତି ଭବନରେ ଏକ ନୈଶ୍ୟ ଭୋଜନର ଆୟୋଜନ କରିଥିଲେ। ସେଠାରେ ହିଁ ନେହେରୁଙ୍କ ନାଁ ଭାରତରତ୍ନ ପାଇଁ ନିଜ ଆଡ଼ୁ ଘୋଷଣା କରିଥିଲେ ଡକ୍ଟର ପ୍ରସାଦ।
ଏ ସଂକ୍ରାନ୍ତରେ ଏକ ରିପୋର୍ଟ ଜୁଲାଇ 16 ତାରିଖରେ ଟାଇମ୍ସ ଅଫ୍ ଇଣ୍ଡିଆ ପ୍ରକାଶ କରିଥିଲା। "Great architect of peace in our time" ବୋଲି ଡକ୍ଟର ପ୍ରସାଦ ନେହେରୁଙ୍କୁ ସମ୍ବୋଧନ କରିଥିବା ଟାଇମ୍ସ ଅଫ୍ ଇଣ୍ଡିଆ ପ୍ରକାଶ କରିଥିଲା। ଏହାପରେ ସର୍ଦ୍ଦାର ପଟେଲ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷଙ୍କୁ ଭାରତରତ୍ନ ମିଳିବା ନେଇ ମଧ୍ୟ ଅନେକ ବିବାଦ ଦେଖାଦେଇଛି। 1992ରେ ଭାରତର ଭାରତରତ୍ନକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା ହୋଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ପ୍ରଦାନ କରାଯିବାକୁ ଘୋଷଣା କରାଯାଇଥିଲା। କିନ୍ତୁ ତାଙ୍କ ମୃତ୍ୟୁ ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ନଥିବାରୁ ଏହି ଘୋଷଣାକୁ ପ୍ରତ୍ୟାହାର କରିନିଆଯାଇଥିଲା। ଏହାକୁ ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଏପରିକି ଆବେଦନକାରୀ 1956 ଶାହନୱାଜ କମିଟି ଏବଂ 1970 ଖୋସଲା କମିଶନ ରିପୋର୍ଟର ତଥ୍ୟକୁ ନିଜ ଆବେଦନରେ ଦର୍ଶାଇଥିଲେ। 1945 ଅଗଷ୍ଟ 18 ତାରିଖରୁ ସେ ପର୍ଯ୍ୟନ୍ତ ସୁଭାଷ ବୋଷଙ୍କ ଠିକଣା ବିଷୟରେ ଜଣାଇବାକୁ ଅନୁରୋଧ କରିଥିଲେ ସେ। ବୋଷଙ୍କ ପରିବାର ମଧ୍ୟ ଭାରତରତ୍ନ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏହାପରେ 1997 ଅଗଷ୍ଟ 4 ତାରିଖରେ ଏହି ମାମଲାର ଚୂଡ଼ାନ୍ତ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଆଉ ପ୍ରେସ୍ ବିଜ୍ଞପ୍ତିକୁ ରଦ୍ଦ ଭାବେ ଗ୍ରହଣ କରିବାକୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ସେହିପରି ଧ୍ୟାନଚାନ୍ଦଙ୍କୁ ଭାରତରତ୍ନ ନ ମିଳି ସଚିନ ତେନ୍ଦୁଲକରଙ୍କୁ ଭାରତରତ୍ନ ମିଳିବା ନେଇ ମଧ୍ୟ ହୋଇଥିଲା ବିବାଦ। ସେହିପରି ସିଏନ୍ଆର୍ ରାଓଙ୍କୁ ମଧ୍ୟ ଭାରତରତ୍ନ ମିଳିବା ନେଇ ହୋଇଥିଲା ବିବାଦ। ହୋମି ଜାହାଙ୍ଗୀର ଭାବା ଓ ବିକ୍ରମ ସାରାଭାଇଙ୍କ ଭଳି ବୈଜ୍ଞାନିକଙ୍କ ପରିବର୍ତ୍ତେ ରାଓଙ୍କୁ କାହିଁକି ଭାରତରତ୍ନ ମିଳିବା ନେଇ ବିବାଦ ଜୋର ହୋଇଥିଲା। 1977ରେ କେ କାମରାଜଙ୍କୁ ଭାରତରତ୍ନ ମିଳିବା ସମୟରେ ଇନ୍ଦିରା ଗାନ୍ଧୀଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ସେହିପରି 1988ରେ ତାମିଲନାଡୁର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏମ୍ ଜି ରାମଚନ୍ଦ୍ରନଙ୍କୁ ଭାରତରତ୍ନ ମିଳିବା ସମୟରେ ରାଜୀବ ଗାନ୍ଧୀଙ୍କୁ ବିବାଦ ଘେରରେ ରହିବାକୁ ପଡ଼ିଥିଲା। ଆମ୍ବେଦକରଙ୍କୁ ଭାରତରତ୍ନ ମିଳିବା ସମୟରେ ବିବାଦ ଘେରକୁ ଟାଣି ହୋଇଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ଭିପି ସିଂ। 1991ରେ ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିବାବେଳେ ମୃତ୍ୟୁର 41 ବର୍ଷ ପରେ ସର୍ଦ୍ଦାର ପଟେଲଙ୍କୁ ଭାରତରତ୍ନ ମିଳିଥିଲା। ସେତେବେଳେ ବିଜେପି ବିରୋଧୀ ଦଳରେ ଥାଇ ନରସିଂହ ରାଓ ସରକାରଙ୍କୁ ଅନେକ ସମାଲୋଚନା କରିଥିଲା। ସେହି ନରସିଂହ ରାଓଙ୍କୁ ମଧ୍ୟ ଏନ୍ଡିଏ ସରକାର ଦେଇଛି ଭାରତରତ୍ନ। Bureau report, News 18, bureau report, News 18 Odia.
Biju ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିବା ଦାବିରେ ଓଡ଼ିଶାରୁ ବିଭିନ୍ନ ସମୟରେ ଉଠିଛି ସ୍ୱର। ବିଶେଷ କରି ବିଜେଡି ଅନେକ ଥର ସଂସଦରେ ଏହି ପ୍ରସଙ୍ଗ ବି ଉଠାଇଛି। କେବଳ ବିଜୁବାବୁ ନୁହନ୍ତି, ଓଡ଼ିଶାର ଏକାଧିକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଭାରତ ରତ୍ନ ପାଇବା ପାଇଁ ଦାବିଦାର। ଦେଖନ୍ତୁ ଏ report.
And Biju Babu getting a Bharat Ratna would not only make Odisha proud, not only make India proud, but also make the entire world feel happy and proud for this.
ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଦାବି ଜୋର ଧରିଛି। ବହୁଦିନ ଧରି ବିଜୁ ଜନତା ଦଳ ସମେତ ଦେଶର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏନେଇ ଦାବି କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ଲାଗି ବିଜୁ ଜନତା ଦଳର ସାଂସଦମାନେ ବାରମ୍ବାର ସ୍ୱର ଉତ୍ତୋଳନ କରିଥିବା ବେଳେ ଲୋକସଭାରେ ପୁଣି ଥରେ ଦାବି କରିଛନ୍ତି ସାଂସଦ ଅନୁଭବ ମହାନ୍ତି।
Are still waiting for the correct honor that he deserves, very much deserves, and Odisha deserves. So considering Biju Babu for Bharat Ratna has been pending since so many years, neither this party nor that party, whoever in the government has come into power, has come into the power, sir, has not done it. I would urge through you upon the government to kindly think on this. And Biju Babu getting a Bharat Ratna would not only make Odisha proud, not only make India proud, but also make the entire world feel happy and proud for this.
ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅବଦାନ ବିଷୟରେ ଯଥେଷ୍ଟ କହିବାର ଆବଶ୍ୟକ ନାହିଁ, କାରଣ ତାଙ୍କର ଅବଦାନ ସାରା ଦୁନିଆ ଜାଣିଛି। ଜଣେ ବିଚକ୍ଷଣ ରାଜନେତା ଭାବରେ ସେ ଯେତିକି ଜଣାଶୁଣା ଥିଲେ, ଜଣେ ଦକ୍ଷ ପାଇଲଟ ଭାବରେ ମଧ୍ୟ ସେ ସେତିକି ବିଖ୍ୟାତ। ତେବେ ବିଜୁ ବାବୁଙ୍କ ବ୍ୟତୀତ ଅନେକ ସମୟରେ ଓଡ଼ିଶାର ଅନ୍ୟ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଭାରତ ରତ୍ନ ମିଳିବା ନେଇ ଦାବି କରାଯାଉଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଭାରତ ରତ୍ନ ଉପାଧି ମିଳିବା ନେଇ ଦାବି କରାଯାଉଛି। ଶହୀଦ ଲକ୍ଷ୍ମଣ ନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ଚାଷୀ ଓ ସମାଜବାଦୀ ନେତା କିଷାନ ପଟ୍ଟନାୟକ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କୁ ମଧ୍ୟ ଭାରତ ରତ୍ନ ମିଳିବା ନେଇ ଦାବି କରାଯାଉଛି।
ସେମିତି ଗୋପବନ୍ଧୁ, ମଧୁବାବୁ ଆମର ଓଡ଼ିଆମାନଙ୍କ ଭିତରେ ଶ୍ରେଷ୍ଠ ଅବସ୍ଥା ନିଶ୍ଚିତ ଅଛନ୍ତି, କିନ୍ତୁ ତାଙ୍କୁ ଭାରତ ରତ୍ନରେ ବର୍ତ୍ତମାନ ଦେବାରେ ଆମେ ଦେଲୁଣି ମଧ୍ୟ। ଏପରି ଯେ ଆମେ ନ କରୁଛୁ, ସେଇ ସମୟର ଲୋକମାନଙ୍କୁ ଯେ ଜଣଙ୍କୁ ଦିଆହେଉଛି, ଆସାମରେ ଦିଆହେଇଛି, କଥା ଦିଆହେଇଛି, କିନ୍ତୁ କେହି ସେଇଟାକୁ ଯେତେ ଭାବୁନାହାନ୍ତି।
ଅନ୍ୟ ରାଜ୍ୟ କଥା ବିଚାର କଲେ ତେଲୁଗୁ ଦେଶମ ପାର୍ଟି ଏନ୍ଟି ରାମାରାଓଙ୍କୁ ଭାରତରତ୍ନ ମିଳିବା ନେଇ ଦାବି କରୁଛି। ସେହିପରି ବହୁଜନ ସମାଜ ପାର୍ଟି କାନ୍ସିରାମଙ୍କ ପାଇଁ ଦାବି କରୁଥିବା ବେଳେ ଶିରୋମଣି ଅକାଳୀ ଦଳ ପ୍ରକାଶ ସିଂ ବାଦଲଙ୍କ ପାଇଁ କରୁଛି ଦାବି। 2015ରୁ ଶିବସେନା ଦାମୋଦର ସବରକରଙ୍କୁ ଭାରତରତ୍ନ ପାଇଁ ଦାବି କରିଆସୁଛି। ସେହିପରି ରାମ ମନୋହର ଲୋହିଆଙ୍କୁ ଭାରତରତ୍ନ ଦେବାକୁ କିଛି ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। Bureau report, News 18 Odia.
ଆଗକୁ ନିର୍ବାଚନ ଥିବା ବେଳେ ଏବେଠାରୁ ପାରା ହାଇ ହେବାରେ ଲାଗିଛି। ଭାରତ ରତ୍ନ ସମ୍ମାନ ଦେଇ ଏନଡିଏ ସରକାର ବିରୋଧୀଙ୍କୁ ବିବଶ କରିଦେଇଛି। ଅନ୍ୟପଟେ ଏକାଥରକେ 5 ଜଣଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଦେଇ ମୋଦି ସରକାର ଏକ ନୂଆ ରେକର୍ଡ କରିଛନ୍ତି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।